ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପହଞ୍ଚିଗଲି ତୁମ ନୂଆ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି ସକାଳୁ ସକାଳୁ? ଆଉ ଆପଣଙ୍କୁ ଦେଖିପାରୁଥିବେ, ମୁଁ ସକାଳୁ ବି ରେଡ଼ି ହେଇସାରିଛି। କେଉଁଠିକି ଆମେ ଯିମୁ? କାହିଁକିନା ଆମର ଜାଣିଥିବେ, ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆମର ଗାଡ଼ି ଆସିଛି। ଆଉ ସେ ଗାଡ଼ି ତ ପୂଜା ଆମର ହେଇନାହିଁ ଆଜି, କାହିଁକିନା ଆମର ଯିମୁ, ଆମ ଠାକୁର ମଙ୍ଗଳା କତିକି ଯିମୁ ଆଉ ପୂଜା କରତେ। ଯାଇଥିଲି ଭୋଗରାଗ ଆଣିତେ ତୁମ ସାଙ୍ଗର ବ୍ଲଗ୍ରେ, କାହିଁକିନା ରାତି ହେଇଗଲା। ମୁଁ କାଲି ଭୋଗରାଗ ଆଣିତେ ଯାଇଥିଲି ଆଉ ସରି ତ ମୁଁ ଦେଖେଇ ପାଇଲିନି। ଭୋଗରାଗ ଆଣିତେ ଯାଇଥିଲି। ଆଉ ତ ମୁଁ ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଲୁଣୁ। ମୋ ବୋଉ ବି ଗାଧେଇ ସାରିଲାଣି, ମୁଁ ବି ଅଲରେଡ଼ି ଗାଧେଇ ସାରିଛି। ଆଉ ଆମର ଗାଡ଼ି ଯିବ, ଦେଖିପାରୁଥିବ ଆମ ଗାଡ଼ି ବି ଏତେ ରହିଛି, ଗୁଡ଼ାଏ ଗାଡ଼ି ରହିଛି। ଆଉ ଆମେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆମ ଗାଡ଼ି ତ। ଆଉ ସେ ଗାଡ଼ି ରହିଛି, ଆମର ପୂଜା ହେଇତେ ଯିବ। ପୂଜା ହେଇକି ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଦେଖେଇମି ଆମ ଗାଡ଼ି କେମିତି ପୂଜା ହେଉଛି, କ'ଣ କରୁଛି, ଆମ ଗାଡ଼ି କେଉଁଠି ଯାଉଛି ପୂଜା ହେଇତେ। ତୁମ ସାଙ୍ଗର ସବୁ ଦେଖେଇମି ତୁମକୁ। ମୋ ବୋଉ ବି ଅଲରେଡ଼ି ମଥା କୁଣ୍ଡେଇଲାଣି। ଆଉ ଆମର ଠାକୁର କତିକି ଯିମୁ ଭୋଗରାଗ କତେ। ମୋ ବୋଉ ନୂଆ ଗାଡ଼ି ଆସୁଛି ବୋଲି ବହୁତ ଖୁସି, କାହିଁକିନା ସେ ନେଟୱାର୍କ ଦେଖିଥିବେ, ମୋ ବୋଉ କହୁଥିଲା ଖୁସି ନୁହଁ। ଆଉ ମୋ ବୋଉ ବି ଏବେ ଖୁସି, କାହିଁକି ମୋ ବୋଉ ଆଜି ଗାଡ଼ିରେ ବସିବ ଆଉ ନୂଆ ଗାଡ଼ିର। ବୋଉ, ତୁ ଗାଡ଼ିରେ ଆଜି ପ୍ରଥମ ଥର ବସିବୁ, କେତେ ଖୁସି କହ।
ମୁଁ ସପରା ଗାଡ଼ିରେ ବସି।
ହେଁ, ହ୍ୟାଲୋ।
ଶଙ୍କରା ଗାଡ଼ିରେ ବସି।
କି ତୁ ନୂଆ ଗାଡ଼ିରେ ବସି କ'ଣ ହବ ତୋର?
ଛୁଆ ବୋଉ ଯିବ।
କାହିଁକିନା ମୋ ଛୁଆ ବୋଉ ଅଲରେଡ଼ି ବି, ମୋ ଛୁଆ ବୋଉ ଯିବ, ମୋ ବୋଉ ଯିବ, ମୁଁ ଯିମି, ମୋ ଦାଦା ଯିବ, ବଡ଼ବାପା ଯିବ, ବଡ଼ବୋଉ ଯିବ, ଆଉ ବି ମୋର ଗୋଟେ ଭାଇ ଯିବେ। ଆଉ ସମେତେ ଆଜି ଆମ ପରିବାର ଆଜି ଯିବେ ମଙ୍ଗଳା କତିକି ପୂଜା କରିବେ। ଆମ ଗାଡ଼ି ପୂଜା ହେବ ତ। ମୂଷା ଗାଡ଼ି ପୂଜା ହେଇନା, ମୂଷା ବସି ଯାଇଛି। ଆଉ ମୂଷା, ତମ ଗାଡ଼ି ଗଲା କୁଆଡ଼େ? ମୂଷାଙ୍କ ଗାଡ଼ି ଉଳି ପଛପଟରେ ପଡ଼ିଛି। ଆମର କାଇଁ ନୂଆ ଗାଡ଼ି ଆସିଲି, ମୂଷା ସହିପାରୁନାହିଁ। ଆଉ ସେ ଦୋଷରୁ ମୂଷା ତାର ଆଉ କିଛି କହୁନି, ଚୁପଚାପ ବସିଛି। ମୂଷା, ଆମ ଗାଡ଼ି ଆଜି କେତେ ପୂଜା ହେଇଯିବ, କେତେ ଖୁସି କହ। ହଉ, ତୁ ଫ୍ରେଣ୍ଡ ମାନଙ୍କୁ କହ ଅନା ଟିକେ, ଫ୍ରେଣ୍ଡ ମାନଙ୍କୁ ନା କହିଦେ, ହାଇ ଫ୍ରେଣ୍ଡ କହିଦେ ଟିକେ। ତା ଠାକୁର ପୂଜା କରୁଛି। ହଁ, ଦେଖିବା ତୁ। ଦାଦା, କ'ଣ ଠାକୁର ପୂଜା କରୁଛୁ? ହଁ। ଦେଖିବା ତୁମ ଦାଦା ଠାକୁର ପୂଜା କରୁଛି। ଠାକୁର ପୂଜା କରୁଛି କାହିଁକି? କାରଣ ମୋ ସାନ ବୋଉର ଦିହ ଭଲ ନାହିଁ ଆଉ ତାଙ୍କୁ ଜ୍ୱର, ସେ ଦୋଷରୁ ମୋ ଦାଦା ଠାକୁର ପୂଜା କରୁଛି। ସେପଟେ ଫାଟିଗଲା କ'ଣ ଦାଦା?
ଫାଟିଗଲା, ଇଏ ସେପଟେ ଦବିଗଲା, ଦବିଗଲା।
ମା ବଇଛୁ। ଛୁଆ ବୋଉ ରେଡ଼ି ହେଲୁ? ଚାଲ ଚାଲ, ମୋ ଛୁଆ ବୋଉ ରେଡ଼ି ହେଇଗଲାଣି। ଆମ ସାନ ବୋଉ ତା ଦିହ ଭଲ ନାହିଁ, ସାନ ଶୋଇଛି, ଦେଖିପାରୁଥିବ। ଦାଦା ଠାକୁର ପୂଜା କରୁଛି। ମୋ ଛୁଆ ବୋଉ ରେଡ଼ି। ଛୁଆ ପାଇଁ ଆମେ ସକାଳୁ ବାହାରି ସାରିଲୁ, ମୋ ଛୁଆ ବୋଉ ପାଇଁ ଆମେ ରହିଛୁ। ଭାଙ୍ଗିଦେଲା ମୂଷା, ଭାଙ୍ଗି ଦେଇଛି ଅଳତା ଶିଶି, ଭାଙ୍ଗି ଦେଇକି ଦୌଡ଼ିକି ପଳେଇ ଯାଇଛି। ସାନ ମେଡ଼ିସିନ ଖାଇଲୁ? ହଁ, ସାନକୁ ଭାରି ଜୋର ଜ୍ୱର। କଣ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କହ କହୁନୁ। ବାହାରି ସାରିଲୁଣୁ ଆଉ ମୋ ବୋଉ ବି ବାହାରି ସାରିଲାଣି, ମୋ ଛୁଆ ବାହାରି ସାରିଲାଣି, ରେଡ଼ି ପୁରା। ଭୋଗ ରାଗ ଦେଖିପାରୁଥିବ, ଆମର ରେଡ଼ି ଗାଡ଼ି ପୂଜା। ଦାଦା ତ ଠାକୁର ପୂଜା କରୁଥିବ, ଲୋକ ଦେଖିଥିବ। ମୋ ବୋଉ ହରିଆ ଦାଦା ହରିଆ ରହିଗଲା, ଆସିବେ ପଛର।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ଆମ ଗାଡ଼ି ପୂଜା ହେବାର ଥିଲା। ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଆସିଲା ବେଳକୁ ଆମେ ମୋ ଦାଦା ବୋଉ ଆଗେ ପଳେଇ ଆସିଥିଲେ ଆମର, କାହିଁକିନା ଥିନୁ ଆମେ ବଜାରରେ ଥିନୁ, କାହିଁକିନା ଆଉ କିଛି ଜିନିଷ ଆମର ବାକି ଥିଲା ଆସିବାର। ଆମ ଜିନିଷ ବି ନେଇ ଆସିଛି, ଅଲରେଡ଼ି ବି ଜିନିଷ ନେଇ ଆସିଛି। ମୋ ଦାଦା ବୋଉ ଆଗରେ ପଳେଇ ଆସିଥିଲେ, କାହିଁକି ବଡ଼ ବାପା ବଡ଼ ବୋଉ ଆଗରେ ପଳେଇ ଆସିଥିଲେ। ମୁଁ ଯାଇଥିଲି ବଜାର, କିଛି ଗାଡ଼ିର ଫୁଲମାଳ କିଛି ସଜ ଥିଲା ବାକି, ମୁଁ ଆଣିତେ ଯାଇଥିଲି। ଆଉ ଆସି ଦେଖିଲା ବେଳକୁ ବି ମାଆଙ୍କ କତିରେ
କେତେ ଗାଈ ଗୋରୁ ଶୋଇ ଦେଖିପାରୁଥିବ, କେତେ ସୁନ୍ଦର ଶୋଇଛନ୍ତି। ଆଜି ପୁରା ମଙ୍ଗଳବାର, ଆଜି ପୁରା ଭିଡ଼ି ଅଛନ୍ତି ପୁରା। ବୋଉ ଦାଦା ବି ଆଗେ ଆସି ପହଞ୍ଚିଲେ। ମୁଁ ଦେଖି ଫୁଲମାଳ ଯାଇ କିଣିକି ଆଣିଲି ବଜାରରୁ। ଆଉ ମଳିଆ ଗାଡ଼ି ଟିକେ, ଗାଡ଼ିଟା ଟିକେ ଧୋଇଦେବା। ବୋଉ, ଏ ବୋଉ, ଏ ଧତନି, ଏ ଇଏ କଥା ମଳୟର ଗାଡ଼ିଟା ଧୋଇଦେ। ସେ ମଳୟ ଆଣିଛ ଶୁକୁଡ଼ି ପାଇଁ। ମଳୟ ବି ଗାଡ଼ି ଧୁଆ ଆରମ୍ଭ କରିଦେଲାଣି, କାହିଁକିନା ଗାଡ଼ିଟା ଧୋଉଛୁ ମୁଁ। ପୋଖରୀ ଚପଲ ଓଦା ହେଲା, ଚପଲ ଓଦା ହେଲା।
ପୁରା ଭିଡ଼ି ଅଛି, ଲୋକ ଫାଙ୍କା ହେଲେ ଆମର ଭୋଗରାଗ ହେବ। ଭିଡ଼ ଚାଲିଛି ପୁରା। ଆମର ଝିଅ ପୁରା ପାଣିରେ ବୁଡ଼ୁଛି ପୁରା। ଆମ ଗାଡ଼ି ପୂଜା ସରିଯାଇଛି, ଗାଡ଼ି ଧୁଆ ସରିଯାଇଛି, ମୂଳେ ଧୁଆ ସରିଲା। ଏବେ ଧୁଆ ପଛ କରିବା। ମଳୟ, ଗାଡ଼ି ଧୁଆ ସରିଲା?
ସରିଲା।
ହେଲା। ଏବେ ନନା ସେଠି ଭିଡ଼ି କମିଗଲେ ପୂଜା ହେବ ଗାଡ଼ି। ଆଉ ହାଇ ଗାଡ଼ି ଦେଖନ୍ତୁ, ଆମର ଅଲରେଡ଼ି ବି ପୂଜା ହେବ ବୋଲି ଗାଡ଼ି ଆମର ରେଡ଼ି ହେଇସାରିଲାଣି। ଗାଡ଼ିରେ ଆମର ଚିତା ପଡ଼ି ସାରିଲାଣି ଆଉ ଭୋଗରା ବି ରେଡ଼ି ହେଇଛି। ନନାକୁ ଡାକ୍ତର ଯାଇଛନ୍ତି ଆଉ ନନା ଆସିଲେ ଆମର ପୂଜା ଷ୍ଟାର୍ଟ ହେବ। ଦାଦା ବସିଛନ୍ତି। ମଳେ, ଆମ ଗାଡ଼ି ଆଜି କେତେ ଖୁସି ଆଜି କହ, ଗାଡ଼ି ପୂଜା।
ଅଛି ଗାଡ଼ି ଆଜି ପୂଜା ପାଇବା ଆଇଲା କତିରୁ ପୂଜା ହେଇନି, ଫାର୍ଷ୍ଟ ଟାଇମ୍ ପୂଜା ହବ ମା ମଙ୍ଗଳା କତିରୁ।
ଇଏ ହେଲା ଆମ ଗାଁ ମଙ୍ଗଳା, ତାଙ୍କ ନାଁ ହେଲା କାନ୍ଥି, କାନ୍ଥି ମଙ୍ଗଳା। ଦେଖିପାରୁଥିବ, ତାଙ୍କ ମନ୍ଦିର ହେଲା ହେଇ। ଆଉ ଏଠି ବାବା ମାଆଙ୍କ ମୋ ଫାଷ୍ଟ ଦେଲେ ମନ୍ଦିର ପୂଜା ହେଇନି ବୋଲି ଆମ ମା ଯାଇନାହାନ୍ତି, ପୂଜା ଯିବ।
ଦୀପ ଲଗା ଆମର ସଇଲା ଗାଡ଼ି ଆଗରେ, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ନନା ବି ଆସି ପହଞ୍ଚି ସାରିଲାଣି। ଆମ ଗାଡ଼ିରେ ବି ପାଣି ବି ଠାକୁରଙ୍କ ପାଣି ପକାଇ ସାରିଲାଣି। ଆମ ଗାଡ଼ି ପୂଜା ଆରମ୍ଭ ହେଲାଣି, ଦେଖିପାରୁଥିବ। ନନା ମୋତେ କହିଲେ ଧୂପ ଲଗେଇଦେବି, ମୋର ଧୂପ ଲଗେଇ ସାରିଲାଣି, ଦେଖିପାରୁଥିବ। ଆଉ ନନା କାହିଁକିନା ବ୍ୟସ୍ତ ଆଜି, କାହିଁକିନା ଆମର ବାର ହେଲା ମଙ୍ଗଳବାରଙ୍କର, ମାଆଙ୍କ ତ ଜାଣିଥିବ ଆମର ମଙ୍ଗଳବାର। ଆଉ ନନା ହେତୁ ବ୍ୟସ୍ତରେ ଅଛନ୍ତି ପୁରା। ଆଉ ସେ ଯୋଗୁରୁ ପୁରା ବ୍ୟସ୍ତର ରହି କାମ କରୁଛନ୍ତି। ସେପଟରୁ ବି ଭକ୍ତମାନଙ୍କୁ ବି ଅନଉଛନ୍ତି, ଏପଟରେ ବି ଗାଡ଼ି ପୂଜା କରୁଛି। କାହିଁକିନା ଆମର ଆଜି ଦୁଇ ଖଣ୍ଡ ଗାଡ଼ି ପୂଜାର ଅଛି। ଆଉ ସିଆଡ଼ୁ ଆସିଥିଲା ଖଣ୍ଡେ ଗାଡ଼ି, ଆମର ଖଣ୍ଡେ ଗାଡ଼ି, ଆଉ ଦୁଇ ଖଣ୍ଡ ନନା ଗାଡ଼ି ପୂଜା କରିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତୁମକୁ ଦେଖେଇବି ଭିଡ଼ିଓ। ଦେଖିବ କ'ଣ କରୁଛନ୍ତି ନନା, ପୂଜା କରୁଛନ୍ତି। ଆମ ଗାଡ଼ି ତ ଖଣ୍ଡେ ଆସିକି ଆମର ଗାଡ଼ି ଖଣ୍ଡେ ରହିଛି, ଆଉ ଏତେ ଖଣ୍ଡ ଗାଡ଼ି ରହିଛି। ଦୁଇ ଖଣ୍ଡ ଗାଡ଼ି ଆମର ପୂଜା ହେଉଛି। ନନା ଦୁଇ ଖଣ୍ଡ ଗାଡ଼ି ପୂଜା କରିବେ।
କୋଉଠି ବନ୍ଧା ସେ ଜାଣିନି।
ଛିଣ୍ଡି ଯିବ।
ହଁ।
ମୁଁ ଠିଆ ମୁଁ ଠିଆ ନା ଭାଇ ନା ପୁତୁରା ହବ। ଆଜ୍ଞା, ବାପାଙ୍କ ନାଁ ସୁରେନ୍ଦ୍ର ମାଳି।
ଗାଡ଼ି କାହା ନାଁରେ?
ସୁରେନ୍ଦ୍ର ମାଳି।
ସୁରେନ୍ଦ୍ର ମାଳି।
ନନା ଆଉছে, ଆସ ନନା ଆଉছে, ଦେଖିଏ। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ଗଲୁଣୁ। ମୋ ଦାଦା ବୋଉ ବାହାରି ସାରିଲେଣି। ଆଉ ମନ୍ଦିର ତୋର ଫାଙ୍କା ହେଇସାରିଲେଣି, ଲୋକ ଦେଖିପାରୁଥିବ କୋଉ ଭଳିଆ ଭିଡ଼ ଥିଲେ। ଆଉ ଆମର ଗାଡ଼ିରେ ଗାଡ଼ି ବି ମଳିଆ ଷ୍ଟାର୍ଟ କରିସାରିଲାଣି। ଆମ ପୂଜା ବି ଗାଡ଼ି ଅଲରେଡ଼ି ହେଇସାରିଲା। ବସ୍। ତ ଆମେ ଆସିକି ଗୋଟେ ଦୋକାନରେ ବସିଛୁ, କାହିଁକି ଖାଇବା ଜିନିଷ ନାହିଁ। ଥଣ୍ଡା ପିଇକି ଚଳି ଦେଉଛୁ। ମୋ ବୋଉ ଥଣ୍ଡା ପିଇ ଦେଖି ପାରୁଥିବ। ମଳୟ, କିଛି ଖାଇଲେ ନା? ଥଣ୍ଡା ପିଇଲୁ ନା?
କିଛି ନାହିଁ ତ।
ଦୋକାନ ସବୁ ବନ୍ଦ ହେଲାଣି।
ଅଜୟ ଦୋକାନ।
ଅଜୟ ଦୋକାନ।
ଅଜୟ ଦୋକାନ।
ଦେଖନ୍ତୁ, ଆମର ଅଜୁ ଭାଇ ଦୋକାନରୁ ଆମେ ବିଦାୟ ନେଲୁ। ପଳେଇ ଦାଦା ସାର୍, ମୋ ବୋଉ ପଳେଇଲାଣି ଆଗର, ଆମେ ଯିବୁ ପଛର। ଦେଖିପାରୁଥିବ।
ଯିବା।
ହଁ।
ରାସ୍ତା ତ ବହୁତ ଖରାପ ଆଉ।
ଆମ ଗାଁର ରାସ୍ତା ବହୁତ ଖରାପ, ସେ ଦୃଶ୍ୟରୁ ଆମେ ଧୀରେ ଧୀରେ ଯାଉଛୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତମକୁ ଦେଖେଇମି ଆମ ଘର କତିରେ ପହଞ୍ଚି ସାରିଲା ପରେ। ପହଞ୍ଚିଗଲୁ ଆମ ଘର କତିର। ଆଉ ଆମର ଭୋଗରାଗ ଏବେ ଅଲରେଡ଼ି ଆସିସାରିଛି। ଆମ ଗାଡ଼ି ବି ଦେଖିପାରୁଥିବ, ଆମ ଗାଡ଼ି କେତେ ସୁନ୍ଦର ପୂଜା ହେଇଗଲା, ଦେଖିପାରୁଥିବ। ଆମ ଗାଡ଼ି ବି ପୂଜା ସରିଯାଇଛି। ଆଉ ଆମର କେମିତି ପେସ ଦେଇକି ଗାଡ଼ି ଚଲଉଛୁ ତୁ? କିନ୍ତୁ ମୋ ବୋଉ ବି ଅଲରେଡ଼ି ଭୋଗ ବି କଟାକଟି ଆରମ୍ଭ କରିଦେଲାଣି, କାହିଁକିନା ଆମର ମାଆଙ୍କ କତିରେ ଏତିକି ଭୋଗ ହେଇଥିଲା। ଆଉ ଭୋଗଟା କଟାକଟି ମୋ ବୋଉ ଆରମ୍ଭ କରିଦେଲାଣି ଭୋଗ, କାହିଁକିନା ଭୋଗ କାଟିକି ଆମର ଘରେ ଘରେ ଭୋଗଟା ଦେଇ ଆସିବା। ମଙ୍ଗଳାଦରୁ ଭୋଗ ହେଇକି ଆସିଲା, ଆମ ଗାଡ଼ି ପାଇଁ ଭୋଗ ହେଇଥିଲା।